ଓଡ଼ିଶା 365 ଚ୍ୟାନେଲର ଭିତିରି କଥା ମାଧ୍ୟମରେ ଆଉ ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ନାରାୟଣ ମିଶ୍ର। ଆପଣମାନଙ୍କର ସଦିଚ୍ଛା ଆଉ ମୋତେ ଶୁଣିବାର ଇଚ୍ଛା ପୁଣି ଥରେ ପ୍ରାୟ ବର୍ଷେ ଦେଢ଼ ବର୍ଷ ପରେ ବାଧ୍ୟ କଲା ୟୁଟ୍ୟୁବ୍ର ଏଇ ଓଡ଼ିଶା 365 ଚ୍ୟାନେଲ୍ ଭିତିରି କଥା ମାଧ୍ୟମକୁ ପୁଣି ଥରେ ଆସିବାକୁ। କ୍ଷମା ଚାହୁଁଛି ଯେ ମୋର କିଛି ବ୍ୟକ୍ତିଗତ ସମସ୍ୟା ଯୋଗୁଁ ଆଉ ମୁଖ୍ୟତଃ କରୋନା ଯୋଗୁଁ ଚ୍ୟାନେଲ୍ ଚାହିଁଲେ ମଧ୍ୟ ଆମେ କିଛିଟା ଅଧ୍ୟାୟ ଦେଇପାରିଥାନ୍ତେ, ଦେଇପାରିନି। ସେଥିପାଇଁ ମୁଁ ଆପଣମାନଙ୍କ ନିକଟରେ କ୍ଷମା ଚାହୁଁଛି। ଆଜିର ବିଷୟବସ୍ତୁ ମଧ୍ୟବିତ୍ତଙ୍କ ଦୁଃଖ, the sorrow of the middle class. ଆମ ସମାଜରେ ତିନୋଟି ଶ୍ରେଣୀ ଅଛି, ଗୋଟିଏ ଉଚ୍ଚ ବର୍ଗ, ଗୋଟିଏ ମଧ୍ୟମ ବର୍ଗ, ଗୋଟିଏ ହେଲା ନିମ୍ନ ବର୍ଗ। ଏ ଯେ ତଳ ଶ୍ରେଣୀର ଲୋକ ବା ଉଚ୍ଚ ବର୍ଗର ଲୋକ, ଏମାନଙ୍କ ପାଇଁ କୌଣସି ଅସୁବିଧା ନାହିଁ। ବନ୍ୟା ହେଉ, ଭୂମିକମ୍ପ ହେଉ, ବାତ୍ୟା ହେଉ, ଯାହା ବି ସୁନାମି ଆସୁ, ଉଚ୍ଚ ବର୍ଗଙ୍କର କିଛି କ୍ଷତି ହୁଏନି, କାରଣ ସେମାନେ ସବୁ ତାକୁ ସମ୍ଭାଳିବା ପାଇଁକି ବହୁ ପ୍ରକାର ବାଟ ରଖିଛନ୍ତି। ସରକାର ମଧ୍ୟ ସେମାନଙ୍କ ସପକ୍ଷରେ ଅଛନ୍ତି। ତଳ ଶ୍ରେଣୀର ଲୋକମାନେ ମଧ୍ୟ ବନ୍ୟା ବାତ୍ୟା ଯାହା ବି ହେଲେ ସରକାରୀ ସାହାଯ୍ୟ ପାଆନ୍ତି, ଅନୁଦାନ ପାଆନ୍ତି, ଘର ପାଆନ୍ତି, ଜରି ପାଆନ୍ତି, ରହିବାକୁ ଖାଇବାକୁ ବି ପାଆନ୍ତି। ଏ ମଧ୍ୟବିତ୍ତମାନେ କିଛି ପାଆନ୍ତି ନାହିଁ। ଏମାନେ କେବଳ ଦୁଃଖରେ ସଢ଼ନ୍ତି, ଏମାନେ ପ୍ରାକୃତିକ ଦଶା ଭୋଗନ୍ତି ଏବଂ କୌଣସି ପ୍ରକାର ସାହାଯ୍ୟ ପାଆନ୍ତି ନାହିଁ। ଏ ମଧ୍ୟବିତ୍ତ ଶ୍ରେଣୀଙ୍କ ସଂଖ୍ୟା କିଛି କମ୍ ନୁହେଁ। ଆମେ ସବୁ ଯେଉଁଥିରେ ଅଛୁ, ଆମେ ଉପରକୁ ଚାହିଁପାରିବୁନି, ଉଚ୍ଚ ବର୍ଗଙ୍କ ଭଳିଆ ହେଇପାରିବୁନି, କାରଣ ଉପରକୁ ଚାହିଁଲେ ବେକ ଭାଙ୍ଗିଯିବ, ତଳମୁହାଁ ହେଇ ଚାଲି ହେବନି, ମୂଲିଆ ଶ୍ରେଣୀକି ମଧ୍ୟ ଆମେ ଯାଇପାରିବୁନି। ଏଇ ଗୋଟିଏ ସାଧାରଣ କଥା ଦେଖନ୍ତୁ, ପ୍ରବଚନ। ଆପଣ ଏଇ ପ୍ରବଚନ ଯେଉଁ ଦିଅନ୍ତି, ଯିଏ ଦିଅନ୍ତି ଆଉ ଯିଏ ଶୁଣନ୍ତି, ଏ ସବୁ ମଧ୍ୟବିତ୍ତ ବାଲା। ଆପଣ କେବେ ଦେଖିବେନି କେଉଁ IAS officer ଆସି ପ୍ରବଚନ ଦେଉଛି କି କେବେ କେଉଁ ମୂଲିଆ ପ୍ରବଚନ ଶୁଣିବାକୁ ଯାଉଛି। ଆମେ ଦେଉ, ଆମରି ଭିତରୁ ଲୋକ ଦିଅନ୍ତି, ଆମରି ଭିତରୁ ଲୋକ ଶୁଣନ୍ତି। ଆମେ ହିଁ ସମସ୍ତ ଶାସ୍ତ୍ର ଆଲୋଚନା କରୁ, ଆମେ ହିଁ ପାପ ପୁଣ୍ୟର ହିସାବପତ୍ର ସବୁ କରୁ, ଆମେ ହିଁ ସବୁ ଗପୁ, ଆମେ ଶୁଣୁ। ଶ୍ରୋତା ଆମେ, ବକ୍ତା ବି ଆମେ। ଉଚ୍ଚ ବର୍ଗଙ୍କର ଶ୍ରୋତା ହେବାର ସମୟ ନାହିଁ, ବକ୍ତା ହେବାର ତାଙ୍କର ଆବଶ୍ୟକତା ବି ପଡ଼େନି। ତଳ ଶ୍ରେଣୀର ଲୋକଟିଏ, ଶ୍ରମିକଟିଏ, ସେ ତା'ର ସକାଳୁ ଉଠି ରାତି ପର୍ଯ୍ୟନ୍ତ ଖଟି ଯାହା ରୋଜଗାର କରେ, ପରିବାରଟି ଚଳାଏ କୌଣସି ପ୍ରକାରେ। ଆମରି କେବଳ ସମୟ ଅଛି ପ୍ରବଚନ ଦେବାକୁ ଆଉ ପ୍ରବଚନ ଶୁଣିବାକୁ। ଯେତେ ନିୟମ କାନୁନ ଶାସ୍ତ୍ର କରିଛି, ଏସବୁ ଆମ ପାଇଁକି, କେବଳ ଶାସ୍ତ୍ର ନୁହେଁ, ସରକାର ବି ସେୟା ଯାହା କରିଛନ୍ତି ସବୁ ଆମରି ପାଇଁକି, ମଧ୍ୟବିତ୍ତମାନଙ୍କ ପାଇଁ। ପ୍ରଥମେ ଶାସ୍ତ୍ରକୁ ଯିବା। ଯେତେ ପୂଜା ପର୍ବ, ଗଣେଶ ପୂଜା, ସରସ୍ୱତୀ ପୂଜା, କବାଟ ପୂଜାଠୁ ଆରମ୍ଭ କରିକିରି ଯେତେ ପ୍ରକାର ପୂଜା ପର୍ବ ଅଛି, ପର୍ବାଣୀ ବ୍ରତ ଫତ ଅଛି, ଏସବୁ ମଧ୍ୟବିତ୍ତମାନେ ପ୍ରଚାର କରନ୍ତି, ପଢ଼ନ୍ତି ଆଉ ଶୁଣନ୍ତି ବି ମଧ୍ୟବିତ୍ତମାନେ। କେବେ ଆପଣ ଦେଖିବେନି ଏମାନେ ଅନ୍ୟମାନେ ଉଚ୍ଚ ବର୍ଗର ଲୋକ କି ମୂଲିଆ ଶ୍ରେଣୀର ଲୋକ ବସିକିରି ଏସବୁ ଜିନିଷ ଆଲୋଚନା କରୁଛନ୍ତି। କେତେକଙ୍କର ଆବଶ୍ୟକତା ନଥାଏ ଉଚ୍ଚ ବର୍ଗଙ୍କର, ତଳମାନଙ୍କର ସମୟ ନାହିଁ। ଆମରି ସମୟ ଅଛି, ଆମେ ସବୁ ବ୍ରତ କରିବୁ ଏବଂ ସେ ବ୍ରତରେ ଯାହା ଖର୍ଚ୍ଚ ହେବ ସବୁ କରିବୁ, ପୂଜା ପର୍ବ ସବୁ ଆମେ କରିବୁ, ଘରେ କରିବୁ, ବାହାରେ ବି କରିବୁ। ଗଣେଶ ପୂଜା ହେଉ, ସରସ୍ୱତୀ ପୂଜା ହେଉ, ଘରେ ଯେତେ ପ୍ରକାର ବ୍ରତ ପର୍ବପର୍ବାଣୀ ହେଉ, ସବୁ ଏଇ ମଧ୍ୟବିତ୍ତମାନେ କରନ୍ତି। ଉଚ୍ଚ ବର୍ଗର ଲୋକ କରିବା ଖୁବ୍ କମ୍। ଏମିତି କିଛି ଡିମାର୍କେସନ୍ ଲାଇନ୍ ନାହିଁ। ଏବେ ବି ଲୋକ, ମଧ୍ୟବିତ୍ତ ଲୋକମାନେ କୁକୁର ରଖିକିରି ବୁଲିବାକୁ ନେଉଛନ୍ତି ଉଚ୍ଚ ବର୍ଗକୁ ଦେଖିକିରି। କିଛି ଦିନ ପର୍ଯ୍ୟନ୍ତ ସେମାନେ ରଖିପାରୁନାହାନ୍ତି, କାହିଁକିନା କୁକୁରକୁ ମଟନ୍ ଖାଇବାକୁ ଦେବା ପାଇଁ ତାଙ୍କ ପାଖରେ ପଇସା ନାହିଁ। ଉଚ୍ଚ ବର୍ଗ ଯେଉଁମାନେ କୁକୁରକୁ ମଟନ୍ ଦିଅନ୍ତି ସେମାନଙ୍କ କଥା ଅଲଗା। ଯେଉଁମାନେ ଛେଳି ମୁଣ୍ଡକୁ ଚୁନା କରିକିରି ମାଂସ ବେପାରୀଠୁ ଆଣିକିରି ଘରେ ଖାଆନ୍ତି ତଳ ଶ୍ରେଣୀର ଲୋକ, ସେମାନଙ୍କ କଥା ଅଲଗା। ଆମେ ମଝିରେ ମଝିରେ କେବେ କେମିତି ଯଦି ମଟନ୍ ଆଣିବାକୁ ଯାଉ, ବା ଅନେକ ଲୋକ ଜାଣନ୍ତି ଯେ ଆଜି ଆମର ମଟନ୍ ଆସୁଛି। ଆମେ ଗଲାବେଳେ ପଚାରି ପଚାରିକିରି କହି ବୋଲିକି, ଯେମିତି ଆମକୁ କିଏ ପଚାରୁ ନ ପଚାରୁ, କ'ଣ କରୁଛ ଭାଇ? ମଟନ୍ ଟିକେ ପାଇଁ ଯାଉଛି, ବରାବର ଛୁଆ ଆମର ଡିମାଣ୍ଡ କରୁଛନ୍ତି। ଆମେ ଏଇ ପ୍ରଚାର କରୁ ଯେ ଆମେ ମଟନ୍ ଆଣୁଛୁ, ଆଉ ଖାଇସାରିଲା ପରେ ଆମେ ହିଁ କହୁ ଯେ ମଟନ୍ ରେଟ୍ଟା ଅତ୍ୟଧିକ ହେଇଯାଇଛି। କେବେ କୌଣସି ଉଚ୍ଚ ବର୍ଗର ଲୋକ ମଟନ୍ ରେଟ୍ ବଢ଼ିଲା ବୋଲି କହନ୍ତିନି, କାରଣ ତାଙ୍କର ସେଥିପାଇଁ କି ଯଥେଷ୍ଟ ପଇସା ଥାଏ। ତଳ ବର୍ଗର ଲୋକ ମଧ୍ୟ ସେ କଥା ଭାବନ୍ତିନି, ସେ ଚୁଙ୍ଗୁଡ଼ି ମାଛ ହେଉ କି ଚୁନା ମାଛ ହେଉ, ଯାହା ଦେହରେ ଚଳେଇ ଦିଅନ୍ତି। ତେଣୁ ପ୍ରବଚନ ଦେବା, ବ୍ରତ ପର୍ବପର୍ବାଣୀ କରିବା, ଇଭିନ୍ ଖାଦ୍ୟପେୟର ଏସବୁ ଜିନିଷରେ ତିନି ବର୍ଗ ଲୋକଙ୍କ ଭିତରେ ଆମେ ହିଁ ଦୁଃଖୀ। କାରଣ ଆମ ଭିତରୁ ଯେଉଁମାନେ ଟିକିଏ ଉଚ୍ଚ ବର୍ଗ ଆଡ଼କୁ ଯିବାକୁ ଚେଷ୍ଟା କରିଛନ୍ତି, ସେମାନଙ୍କୁ ସରକାରଙ୍କ ନିୟମ ତଳକୁ ଦାବି ଦେଇଛି। ଏ ଯେତେ ଭିଜିଲାନ୍ସ ଧରପଗଡ଼ ହେଉଛି, ଆୟ ବହିର୍ଭୂତ ସମ୍ପତ୍ତି ମାମଲା ଆପଣ ଦେଖନ୍ତୁ, ଏସବୁ କେବଳ ତୃତୀୟ ଶ୍ରେଣୀ, ଚତୁର୍ଥ ଶ୍ରେଣୀ ବା ଖୁବ୍ ବେଶୀରେ ଦ୍ୱିତୀୟ ଶ୍ରେଣୀ ପର୍ଯ୍ୟନ୍ତ କର୍ମଚାରୀ ପର୍ଯ୍ୟନ୍ତ ଏଥିରେ ସାମିଲ ହେଉଛନ୍ତି। ଏମାନଙ୍କ ଘର ହିଁ ଆୟକର ବହିର୍ଭୂତ ସମ୍ପତ୍ତି ଚଢ଼ଉ ହେଉଛି, ସମ୍ପତ୍ତି ସକାଶେ ଚଢ଼ଉ ହେଉଛି। ଆପଣ ଦେଖନ୍ତୁ, ଜଣେ MLA କି ଜଣେ MP, ଜଣେ ମନ୍ତ୍ରୀ, ଏମାନଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଯଥେଷ୍ଟ ଅଧିକ। TN Seshan କରିଦେଇଗଲେ, ଯେ ଆମର ଥିଲେ ଇଲେକ୍ସନ୍ କମିଶନର ଇଣ୍ଡିଆର, ଯେ ପ୍ରତ୍ୟେକ MLA, MP ବା ଯେଉଁମାନେ କଣ୍ଟେଷ୍ଟ କରିବେ ଇଲେକ୍ସନରେ, ସେମାନେ ଲେଖିକି ଦେବେ ଯେ ତାଙ୍କର କେତେ କ'ଣ ସମ୍ପତ୍ତି ବାଡ଼ି ଅଛି। ସେ ଭୁଲ ଲେଖନ୍ତୁ, ଠିକ୍ ଲେଖନ୍ତୁ, ଲେଖିକି ଦେବେ। ଏବେ ଜଣେ MLA କି ମନ୍ତ୍ରୀ ଲେଖିକି ଦେଉଛି ଯେ ମୋର ପ୍ରଥମେ ନୂଆକରି ଠିଆ ହେଉଛି ଯେ ମୋର ପାଖରେ 5 ଲକ୍ଷ ଟଙ୍କା ଅଛି ବ୍ୟାଙ୍କ ବାଲାନ୍ସ, ଘରେ ଅଛି 20,000 ଟଙ୍କା। ତ 5 ବର୍ଷ ପରେ ପୁଣି ଥରେ ସେ କଣ୍ଟେଷ୍ଟ କରୁଛି, ସେ ଲେଖିକି ଦେଉଛି ଯେ ମୋ ପାଖରେ 750 କୋଟି ଟଙ୍କା ଅଛି। କେହି ତାକୁ ପଚାରିବାକୁ ନାହିଁ ଯେ 5 ବର୍ଷ ଭିତରେ ତୁ 750 କୋଟି ଟଙ୍କା କଲୁ କେମିତି? ଇଭିନ୍ ହାଇକୋର୍ଟ ଠାରୁ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ କୌଣସିଠାରେ ନିୟମ ନାହିଁ ଯେ MLA, MP ବା ମନ୍ତ୍ରୀମାନଙ୍କର ଏଇ ଯେଉଁ ହୁତୁ ହୁତୁ ହେଇ ବଢ଼ିଯାଉଛି ଟଙ୍କା, ଏଇଟା କେଉଁଠୁ ଆୟ ଆସିଲା, ୟାକୁ ପଚାରିବାକୁ ଆଇନରେ କିଛି ନାହିଁ, କେହି ପଚାରି ପାରିବେନି। ଯଦି କେବଳ MP, MLA ଏବଂ ମନ୍ତ୍ରୀ ଯେଉଁମାନେ ଶାସନ ଗାଦିରେ ଅଛନ୍ତି ଆମ ରାଜ୍ୟମାନଙ୍କରେ ଏବଂ କେନ୍ଦ୍ରରେ, ତ ତାଙ୍କର କେବଳ ଆୟବୃତ ସମ୍ପତ୍ତି ଜବତ କରାଯାଆନ୍ତା, ଏ ଦେଶ ଅତି କମରେ 10ଟା ପଞ୍ଚବାର୍ଷିକ ଯୋଜନା ପର୍ଯ୍ୟନ୍ତ ଆଉ ଟଙ୍କା ଦରକାର କରନ୍ତା ନାହିଁ। କିନ୍ତୁ ତାହା ହେଉନି। ଆମ ଭିତରୁ ଯଦି କାହା ପାଖରେ ଗୋଟେ ଘର କିଏ ଖଣ୍ଡେ କରିଦେଲା, 3 ମହଲା ଘର, ତାହେଲେ ସାଙ୍ଗେ ସାଙ୍ଗେ ତା'ର ପଡ଼ୋଶୀ ମଧ୍ୟ କହିଦେବେ ଇନକମ୍ ଟ୍ୟାକ୍ସ ବାଲାଙ୍କୁ, ଭିଜିଲାନ୍ସ ବାଲାଙ୍କୁ, ଏ ଲୋକ କ'ଣ ଭଲରେ ଚଳୁଛି, ଟିକେ ଭିଜିଲାନ୍ସ ଲଗେଇ ଦିଅ, ଆଉଥରେ ଇନକମ୍ ଟ୍ୟାକ୍ସ ବାଲା ରେଡ଼୍ କରିଦିଅ, ଏ ଯେତେ ଆୟୁର୍ବେଦ ସମ୍ପତ୍ତି କରିଛି ତାକୁ ସବୁ ଜବତ କରିଦିଅ। ବଡ଼ମାନଙ୍କର ଯେ ଆୟୁର୍ବେଦ ସମ୍ପତ୍ତି ଜବତ ହେଉନି ସେ କଥା ନୁହଁ, କି ସେମାନେ ଗିରଫ ଯେ ହେଉନାହାନ୍ତି ତା ବି ନୁହଁ, କିନ୍ତୁ ସେ ଖୁବ୍ କମ୍ ଦିନ ଭିତରେ ଜାମିନ ପାଇଯାଉଛନ୍ତି। ଆଉ ଜାମିନ ପାଇଗଲେ ତାଙ୍କ କେସ୍ ସରିଗଲା, ତାପରେ ତାରିଖ ପଡ଼ିବ, ସେ ମଲା ପର୍ଯ୍ୟନ୍ତ ଆଉ କେସ୍ ଫଇସଲା ହେବନି। ହେଲେ ବି ସେ ପର କୋର୍ଟକୁ ଯିବେ, ଦଣ୍ଡ ତାଙ୍କୁ ମିଳିବାର ନାହିଁ। ତଳବାଲା ତ ଏଇସବୁ ଜିନିଷ କରନ୍ତି ନାହିଁ, ତେଣୁ ତାଙ୍କୁ ବି ଦଣ୍ଡ ମିଳିବାର ନାହିଁ। କେବଳ ଦଣ୍ଡ ପାଇବେ ମଧ୍ୟବିତ୍ତି ବାଲା। ଅଧିକ ଟିକିଏ ପଇସା ହେଲେ, ଟିକିଏ ଭଲରେ ଚଳିଲେ ଇନକମ୍ ଟ୍ୟାକ୍ସ, ଭିଜିଲାନ୍ସ, ପୋଲିସ ସମସ୍ତେ ଆସିକିରି ଆପଣଙ୍କୁ କୌଣସି ପ୍ରକାରେ ହଇରାଣ କରିବାକୁ ଚେଷ୍ଟା କରିବେ, ଆପଣ ହେବେ ବି ମଧ୍ୟ। ଆପଣ ଦେଖନ୍ତୁ, ରାସ୍ତାଘାଟରେ ଯେତେବେଳେ ପୋଲିସ କୌଣସି କେସ୍ ନେଉଛି, ସେ ବାଛି ବାଛିକିରି ନେଉଛି। ଉପର ସ୍ତରର ଲୋକ ଯଦି କେହି ହେଇଥିବ, MLAଙ୍କ ଶଳାର ସାଙ୍ଗର ମାଉସୀ ପୁଅ ଭାଇ, ତାକୁ ଛାଡ଼ିଦେବ। ତଳ ଲୋକଙ୍କୁ ନେଇକି ନେବନି, କାହିଁକିନା ତାଙ୍କୁ ବାଡ଼େଇକିରି ତାଙ୍କଠୁ ପଇସା ପାଇବାର ନାହିଁ। ଉପର ଲୋକଙ୍କୁ ଧରିଲେ ନିଜ ଚାକିରି ଚାଲିଯାଇପାରେ, ତଳ ଲୋକଙ୍କୁ ଧରିଲେ ପଇସା ମିଳିବ ନାହିଁ। ତେଣୁ ଯେତେ କେସ୍ ଆପଣ ଦେଖୁଛନ୍ତି, ପୋଲିସ କେସ୍ ବର୍ତ୍ତମାନ ଚାଲିଛି, ଆପଣ ଦେଖନ୍ତୁ ଶତକଡ଼ା 95 ଭାଗ କେସ୍ ହେଉଛି ମଧ୍ୟବିତ୍ତିବାଲାଙ୍କ ନାଁରେ। ସେମାନେ ଧରା ହେବେ, ସେମାନେ ଥାନାକୁ ଯିବେ, ତାଙ୍କ ଗିରଫ ହେବେ, ତାଙ୍କ ନାଁରେ କେସ୍ ଚାଲିବ। ଆପଣ କେବେ ଦେଖିଛନ୍ତି କୌଣସି ମନ୍ତ୍ରୀ ଏପର୍ଯ୍ୟନ୍ତ ଆଉ ଗିରଫ ହେଇକରି ଦଣ୍ଡ ପାଇକରି ସେ ପୁରା ଜେଲରେ ରହି ସାରା ଜୀବନ କଟେଇଲେଣି? ଏବେ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେକୌଣସି ଯେଉଁ ଚ୍ୟାନେଲ୍ ସବୁ ହେଇଛି, ଟିଭି ଚ୍ୟାନେଲ୍, ଅନେକ ଚ୍ୟାନେଲ୍ ହେଇଗଲାଣି, ଯାହା ଗୋଟେ ସମ୍ବାଦ ଆସିଲା ତାକୁ ଅନେକ ଦିନ ପର୍ଯ୍ୟନ୍ତ ପ୍ରତ୍ୟେକ ନ୍ୟୁଜ୍ ଚ୍ୟାନେଲରେ କହି ଚାଲିବେ। ଆପଣମାନେ ଭାବିବେ ବୋଧେ ଏ ଲୋକଙ୍କୁ ବର୍ବାଦ କରିଦେବେ, କିଛି ନାହିଁ। ଆପଣ ଦେଖିବେ ପୁଣି 4 ମାସ ପରେ କି 6 ମାସ ପରେ କି ବର୍ଷେ ପରେ ସେ ଜାମିନ ପାଇଗଲା। ଜାମିନ ପାଇଲା ପରେ କେସ୍ ସରିଲା, ଆଉ ତାରିଖ ପଡ଼ିବ, ଆଉ ସେ ଦଣ୍ଡ ପାଇବ ନାହିଁ। ଯେତେ ଦଣ୍ଡ ଆଜି ପର୍ଯ୍ୟନ୍ତ ସମସ୍ତ କୋର୍ଟ ମାଧ୍ୟମରେ ହେଇଛି, ଆପଣମାନେ ଦେଖନ୍ତୁ, ଏସବୁର 99% ହେଉଛନ୍ତି ମଧ୍ୟବିତ୍ତିବାଲା। କେବଳ ଏତିକି ନୁହେଁ, କେବଳ ପ୍ରବଚନ, ଖାଇବା ପିଇବା, ଚଳିବା, ଏଥିରେ ଯେ ଏମାନଙ୍କର ଦୁଃଖ ସେତିକି ନୁହଁ, ଆହୁରି ବହୁତ ଜିନିଷ ଅଛି। ଏଇ ଦେଖନ୍ତୁ ସ୍ତ୍ରୀର ସ୍ୱାଧୀନତା। ଆପଣ ଉପର ସ୍ତରକୁ ଯାଆନ୍ତୁ, IAS ବାଲାଙ୍କ କ୍ଲବକୁ ଯାଆନ୍ତୁ, ଆପଣ ଜାଣିପାରିବେନି କିଏ କାହାର ସ୍ତ୍ରୀ। ଯେତେବେଳେ ସେଠି ଖାଇବା ପିଇବା, ସଙ୍ଗମେଳ, ଖାଇବା ପିଇବା, ଡ୍ୟାନ୍ସ, ଏସବୁ ଜିନିଷ ଚାଲୁଛି, କିଏ କାହାର ସ୍ତ୍ରୀ ଆପଣ ଜାଣିପାରିବେନି, ସମସ୍ତେ ସମସ୍ତଙ୍କ ସହିତ ମିଶିପାରିବେ। ତଳ ଶ୍ରେଣୀକି ଯାଆନ୍ତୁ, ମୂଲିଆ, ମୂଲିଆର ସ୍ତ୍ରୀଟି ଆଜି ଯଦି ଗୋଟେ ମୂଲିଆ ସାଙ୍ଗରେ ଗଲାଣି କାମ କରିବାକୁ, କାଲି ଆଉ ଗୋଟେ ମିସ୍ତ୍ରୀ ସାଙ୍ଗରେ ଗଲାଣି। ଆଜି ଯଦି ରାତି 6ଟା ବେଳେ ଜାଗାରେ 10ଟାରେ ଫେରିଲାଣି, କାଲି 2 ଘଣ୍ଟା କି 3 ଘଣ୍ଟା ଲେଟ୍ ହେଲେ ବି ଚଳିବ। ତେଣୁ ସେମାନଙ୍କର ଉପର ସ୍ତରରେ କିଛି ରେଷ୍ଟ୍ରିକ୍ସନ୍ ନାହିଁ। ସେମାନେ ବିଦେଶୀ ସିଷ୍ଟମ୍ ସହିତ ଆକ୍ୱାଣ୍ଟେଡ଼ ହେଇଯାଇଛନ୍ତି, ତାଙ୍କର ସେସବୁ ନାହିଁ। ଉଚ୍ଚ ସ୍ତରର ମନୋଭାବ ସେଇଟା, ସଂକୀର୍ଣ୍ଣତା ନାହିଁ। ତଳ ଶ୍ରେଣୀ ତ ଜାଣିକିରି ସଂକୀର୍ଣ୍ଣତା ରଖିଲେ କାମ କରିପାରିବେନି, ପଇସା ମିଳିବନି, ଖାଇପାରିବେନି। ଯେତେ ପ୍ରକାର ରେଷ୍ଟ୍ରିକ୍ସନ୍ ସବୁ ଏ ମଧ୍ୟବିତ୍ତ ବାଲାଙ୍କ ପାଖରେ। ଯଦି ଆମ ସ୍ତ୍ରୀ କାହା ସାଙ୍ଗରେ ଟିକେ କଥାବାର୍ତ୍ତା ହେଲା କୌଣସି ପୁରୁଷ ଲୋକ ସାଙ୍ଗରେ, ସାଙ୍ଗେ ସାଙ୍ଗେ 20ଟା ଲୋକ ଜାଣିଯିବେ ଆପଣଙ୍କ ସ୍ତ୍ରୀ ଅନ୍ୟ ଲୋକ ସାଙ୍ଗରେ କଥାବାର୍ତ୍ତା ହେଉଥିଲା। ଆଉ ଜଣେ ତାକୁ ଯିଏ ଶୁଣିବ ସେ ଯାଇ କହିବ ଆପଣଙ୍କ ସ୍ତ୍ରୀ ତାଙ୍କ ସାଙ୍ଗରେ ଯାଉଥିଲା ମୁଁ ଦେଖିଛି। ଆଉ ଜଣେ କହିବ ସେ 2 ଜଣ ଯାକ ହୋଟେଲକୁ ଗଲେ ମୁଁ ଦେଖିଛି। ତାପରେ ଏଇ ପ୍ରଚାରଟା ଏତେ ଦୂର ଚାଲିଯିବ ଯେ ଆପଣ ବର୍ତ୍ତମାନ ଆମେ ସେଇଥିପାଇଁ ମଧ୍ୟବିତ୍ତ ବାଲା ଆମ ସ୍ତ୍ରୀକି ଆମ ଘର ଭିତରେ ରଖିଛୁ। ଚାକିରିକି ଗଲେ ବି 5ଟା ବେଳେ ଅଫିସ୍ ସରିବ, ତୁ ଘରକୁ ଆସିବୁ, କୁଆଡ଼େ ଯିବାର ନାହିଁ, କାହା ସାଙ୍ଗରେ ମିଶିବାର ନାହିଁ, ସିଏ କାହା ସହିତ କଥାବାର୍ତ୍ତା ହେବନି, କୌଣସି ପୁରୁଷ ଲୋକ ସହିତ କଥାବାର୍ତ୍ତା ହେବନି। ଯେତେ ପ୍ରକାର ରେଷ୍ଟ୍ରିକ୍ସନ୍, ସତୀତ୍ୱର ଯେତେ ପ୍ରକାର ସଂଜ୍ଞା ଅଛି, ଏସବୁ କେବଳ ମଧ୍ୟବିତ୍ତମାନଙ୍କ ସ୍ତ୍ରୀମାନଙ୍କ ପାଇଁ ଆପ୍ଲିକେବୁଲ୍। ସେ ଚାକିରି କରିଥାନ୍ତୁ ନ କରିଥାନ୍ତୁ, କୌଣସି ପ୍ରକାର ରେଷ୍ଟ୍ରିକ୍ସନ୍ ଉପର ସ୍ତରରେ ନାହିଁ, ତଳ ସ୍ତରରେ ମଧ୍ୟ ନାହିଁ। ଇଏ ତ ଗଲା ସ୍ତ୍ରୀମାନଙ୍କ ସ୍ୱାଧୀନତା ବିଷୟରେ। ଆପଣଙ୍କର ଯେଉଁ ଇନକମ୍ ଟ୍ୟାକ୍ସ, ଯେଉଁ ଇନକମ୍ ଟ୍ୟାକ୍ସ ରୁଲ୍ ଏଭଳି କରାହେଇଛି ଯେ କେବଳ ମଧ୍ୟବିତ୍ତମାନେ ହିଁ ଟ୍ୟାକ୍ସ ଦେଇ ଚାଲିଛନ୍ତି। ଯେଉଁ ନେତାମାନଙ୍କର ଇନକମ୍ ହେଉଛି, ଏସବୁ ଫରେନ୍ ବ୍ୟାଙ୍କରେ ରହୁ କି ଅନ୍ୟ ଯେଉଁଠି ରହୁ କି ସେମାନଙ୍କର 15ଟା କୋଠା ହେଉ କି 3ଟା ଫାର୍ମ ହାଉସ୍ ହେଉ, କେବେ ତାଙ୍କର କ'ଣ ଇନକମ୍ ବହିର୍ଭୂତ, ମାନେ ଇନକମ୍ ତାଙ୍କର ଅଧିକା ହେଉନି? ତାଙ୍କର ଇନକମ୍ ଆମ ଇନକମ୍ର 100 ଗୁଣ ହେଉଛି, କିନ୍ତୁ ତାଙ୍କୁ କେବେ ଧରାଯାଉନି କି ତାଙ୍କର କୌଣସି ପ୍ରକାର ଟ୍ୟାକ୍ସ ସେମାନେ ଦେଉନାହାନ୍ତି। ମୁଁ ଥରେ ଜଣେ ପଚାରିଲି ଗୋଟେ ପେଟ୍ରୋଲ ଟ୍ୟାଙ୍କି ଓନରକୁ, ମୁଁ କହିଲି ଆପଣ ଗତ ବର୍ଷ କେତେ ଟ୍ୟାକ୍ସ ଦେଇଛନ୍ତି? ନା 400 ଟଙ୍କା। ମୁଁ କହିଲି ଆପଣଙ୍କର କେତେ ଇନକମ୍ ଦିନକୁ ହୁଏ? ନା ଦିନକୁ 5000ରୁ 7000 ଭିତରେ। ଆଉ ଦିନକୁ ତୁମର 5000ରୁ 7000 ଭିତରେ ହେଉଛି, ତୁମେ କେମିତି 400 ଟଙ୍କା? ସେ ବାଟ ଅଛି ନା, ଆଉ ଆପଣ ସେଇଟା ଜାଣିପାରିବେନି। ଆପଣ ଦେଖନ୍ତୁ, ଆମର ସରକାର କହିଲେ, ପ୍ରଧାନମନ୍ତ୍ରୀ କହିଲେ ଯେ ଚାଇନା ଜିନିଷ ସବୁ ବର୍ଜନ କରିବା। ଯେଉଁଦିନ କହିଲେ ତା'ର 8 ଦିନ ଭିତରେ ମୁକେଶ ଅମ୍ବାନୀ ଚାଇନାରୁ ମୋବାଇଲ ଫ୍ରି ଦେବା ସକାଶେ 300 ଟଙ୍କା ନା 500 ଟଙ୍କାର ମୋବାଇଲ ଫ୍ରି ଦେବା ସକାଶେ କେତେ ଲକ୍ଷ ମୋବାଇଲ ମଗେଇଲା। ତାକୁ ତ କିଛି ରେଷ୍ଟ୍ରିକ୍ସନ୍ ନାହିଁ, କୌଣସି ପ୍ରକାର ରେଷ୍ଟ୍ରିକ୍ସନ୍ ନାହିଁ। ସେସବୁ ତାକୁ ବାଣ୍ଟିଲେ, ସବୁ ଯେଉଁମାନେ ଜିଓ ନେବେ ତାକୁ ସବୁ ବଣ୍ଟା ହେଲା। ତେଣୁ ଏଇ ଯେଉଁ ପ୍ରକାର ଜିନିଷ ଚାଲିଛି, ଏଇଥିରେ ଦେଶର ଗତି କୁଆଡ଼େ ଯାଉଛି ଆପଣମାନେ ଜାଣନ୍ତି। ଆମେ ଟ୍ୟାକ୍ସ ଦେବୁ, ଆମେ ଟ୍ୟାକ୍ସ ମାନେ ସବୁଥିରେ ଦେବୁ, ଜାଗା କିଣିଲେ ଦେବୁ, ଘର କଲେ ଦେବୁ, ସିମେଣ୍ଟରେ ଦେବୁ, ଘରର ସମସ୍ତ ଯାବତୀୟ ସମ୍ପତ୍ତିରେ ଦେବୁ, ପ୍ଲସ୍ ଯେଉଁଠି ଖାଇବୁ ତାକୁ ଦେବୁ, ସବୁଥିରେ ଟ୍ୟାକ୍ସ ଫ୍ୟାକ୍ସ ଦେଇ ଚାଲିବୁ। ବିନା ଟ୍ୟାକ୍ସରେ ଆମର କିଛି ଗତି ନାହିଁ। ଆଉ ସରକାର ସେ ଟ୍ୟାକ୍ସ ନେଇକରି ଆମ ରାସ୍ତାଘାଟ ଅମକ ଟମକ ସବୁ କରିବେ, ସେ କଥା ଭୁଲି ଯାଆନ୍ତୁ। ଆପଣମାନେ ରାସ୍ତାଘାଟ, ପାଣି, ପୋଲ ଏସବୁ ଜିନିଷ ଯାହା ଦେଖୁଛନ୍ତି ଭାଙ୍ଗି ପଡ଼ୁଛି ଯାଉଛି, ଏସବୁ ଜିନିଷ ଜାଣୁଛନ୍ତି ସବୁ, ଆଉ ମୋର ସେ ବିଷୟରେ କିଛି କହିବାର ନାହିଁ। କିନ୍ତୁ ଏଇ ଯେଉଁ ଜିନିଷ ଆମେ ଦେଉଛୁ ସେଇଟା ସରକାର ବର୍ତ୍ତମାନ ବାଣ୍ଟି ଚାଲିଛନ୍ତି। ରୋଜଗାର ନାହିଁ, ଚାକିରି ଦେଉନାହାନ୍ତି। ଚାକିରି ଦେଲେ ପୁଣି ସେମାନେ ପୁଣି କାଲି ସକାଳେ ପୁଣି ଅଧିକ ଦରମା ପାଇଁ କହିବେ, ଡିଏ ଅଧିକା ବଢ଼ା କହିବେ, ପ୍ରମୋସନ୍ ପାଇଁ କହିବେ। ଚାକିରି ବାକିରି କେଟ୍ ନାହିଁ, ଖାଲି ଧୋକେ ପିଇ ଦଣ୍ଡେଇଛି। ହଜାର ହଜାର ଯୁବକମାନଙ୍କୁ ଚାକିରି ଯଦି ଦିଆହନ୍ତା, 5000 ଟଙ୍କା ଚାକିରି କରନ୍ତି, ଲକ୍ଷେ ଯୁବକ ବର୍ତ୍ତମାନ ରାଜି ଅଛନ୍ତି ଯିବାକୁ। ମାସକୁ 5000 ଦେଲେ ବି ସେ ଚାକିରି ଦେବେନି, ସେ ଖାଇବାକୁ ଦେବେ, ଭାତ ଡାଲମା ଦେବେ, 5 ଟଙ୍କିଆ ଆହାର ଦେବେ, ଆପଣଙ୍କୁ ଜାମା, ଛୁଆଙ୍କୁ ଜାମା ପ୍ୟାଣ୍ଟ ଦେବେ, ଆପଣଙ୍କୁ ମୋବାଇଲ ଦିଆହେବ, ଆପଣଙ୍କୁ ଲ୍ୟାପଟପ୍ ପ୍ରାଇଜ୍ ଦିଆଯିବ, ବହିପତ୍ର ଦିଆଯିବ, ସାଇକେଲ ଦିଆଯିବ, ଚାକିରି ଦିଆଯିବ ନାହିଁ। ସ୍ଥାୟୀ ରୋଜଗାରର ପନ୍ଥା ସୃଷ୍ଟି କରାଯିବ ନାହିଁ। ଇଏ ହେଲା ଆମ ସରକାରଙ୍କର ଆମଠୁ ନେଉଥିବା ଟ୍ୟାକ୍ସର ଗତି। ତେଣୁ ଏଇଥିରୁ ଜାଣୁଥିବେ ଯେ ଆମର ଯେଉଁ ମଧ୍ୟବିତ୍ତମାନେ, ଆମେ ଯେଉଁମାନେ କେବେ ତଳକୁ ଯାଇପାରିବୁ ନାହିଁ। ଏବଂ ଯଦି ଲୋନ୍ ଫୋନ୍ କରିକିରି ସମସ୍ତେ ଲୋନ୍ କରୁଛନ୍ତି, ଆପଣ ଯେଉଁ ଦେଖୁଛନ୍ତି ଯେ ମଧ୍ୟବିତ୍ତ ବାଲା ସବୁ କାର୍ ଫାର୍ରେ ବୁଲୁଛନ୍ତି, ଭଲ ଗାଡ଼ି କିଣିଛନ୍ତି, ସବୁ ଲୋନ୍। ଯଦି ବ୍ୟାଙ୍କ ମାନେ ଲୋନ୍ ବନ୍ଦ କରିଦେବେ, ତାହେଲେ ଛାଣି ହେଇକରି ବର୍ତ୍ତମାନ ଭୁବନେଶ୍ୱର, କଟକରୁ, ବଡ଼ ବଡ଼ ସହରରୁ ଅନ୍ତତଃ ଅଧାକରୁ ବେଶୀ ଲୋକ ଗାଁକୁ ପଳାଇବେ, ରହିପାରିବେନି, କିଛି ଜିନିଷ ବି କରିପାରିବେନି। ଏ ଯେତେ ଜିନିଷ ଅଛି ଆମର ମଧ୍ୟବିତ୍ତମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଆସେଟ୍ ସବୁ କରିଛନ୍ତି ବୋଲିକିରି ଭାବା ନେଉଛନ୍ତି, ସେ ସେଥିରୁ ଅଧିକାଂଶ ହେଉଛି ଲୋନ୍। କେବଳ ଋଣ କରି ଋଣ କୃତ୍ୱା ଘୃତଂ ପିବେତ୍, ଏଇଥିରେ ଚାଲିଛି। ଏଇ ଯେଉଁ ମଧ୍ୟବିତ୍ତମାନେ ଅଛନ୍ତି, ବର୍ତ୍ତମାନ ଯେଉଁ ସରକାର ଆମର ଆସିଛନ୍ତି, ମାନେ ବିଜେପି ସରକାର ସେଠି ହୁଅନ୍ତୁ କି ଏଠି ବିଜେଡ଼ି ସରକାର ହୁଅନ୍ତୁ, ଯେଉଁ ଶାସନ ଗାଦିକି ଯିଏ ବି ଆସୁ, ତାଙ୍କର ଏକମାତ୍ର ଲକ୍ଷ୍ୟ ହେଲା ଯେ ଆର ଇଲେକ୍ସନ୍ ପାଇଁକି ଜିତିବା ପାଇଁକି କ'ଣ କ'ଣ କରାହେବ, ଲୋକମାନେ ଯୁଆଡ଼େ ଯାଆନ୍ତୁ। ଲୋକମାନେ କହିଲେ ଆମେ ମଧ୍ୟବିତ୍ତମାନେ, କାହିଁକିନା ତଳ ଶ୍ରେଣୀର ଲୋକ ତାଙ୍କୁ ବାହାବା ଦେଉଛନ୍ତି ଯେ ଆମକୁ ମାଗଣା ଚାଉଳ ମିଳୁଛି, ଏ ସରକାର ଭଲ, ଆମକୁ ମାଗଣା 5 କେଜି 10 କେଜି ଲେଖାଏଁ ଏ ମାସରେ ମିଳିଲା, ଏ ସରକାର ଭଲ, ଆମ ଛୁଆଙ୍କ କଥା ବୁଝୁଛି, ଏ ସରକାର ଭଲ, ଆମ ପଢ଼ିବା ମାଗଣା କିଛି କରିଦେଇଛନ୍ତି, ସେ ସରକାର ଭଲ।
ସ୍କୁଲ ବି ବା ଟ୍ୟୁସନ୍ ଫିସ୍ ପଡ଼ୁନି, ସରକାରୀ ସ୍କୁଲରେ ଖୁବ୍ କମ୍ ପଡ଼ୁଛି, ଏ ସରକାର ଭଲ। ଏତେ ଜିନିଷ କିଏ ଦେଉଛି, ଆମେ କାହିଁ ତାକୁ ଭୋଟ ନ ଦେଉ? ଆପଣ ଦେଖୁଛନ୍ତି ଯେଉଁ ରେଷ୍ଟ୍ରିକ୍ସନ୍ ସବୁ ହେଉଛି, କରୋନା ଯୋଗୁଁ ବି ଯେଉଁ ରେଷ୍ଟ୍ରିକ୍ସନ୍ ହେଉଛି, କେବେ ଦେଖିଛନ୍ତି ଏ କରୋନା ଯୋଗୁଁ କେଉଁ ମନ୍ତ୍ରୀ ପୁଅ ମାଡ଼ ଖାଇକିରି ଯାଇଛି ଜେଲକୁ? ନା, ମୋଟେ ନୁହଁ। ସାଧାରଣ କଦଳୀ ବିକୁଥିବ ଗୋଟେ ଲୋକ, ଗୋଟେ ଟ୍ରଲିରେ ନେଇକି ଯାଉଛି, ତାକୁ ତା ଟ୍ରଲିଟା ସହିତ କଦଳୀଟିକ ନେଇଗଲେ। କେତେ ଜଣ ଆପଣ ଦେଖୁଛନ୍ତି ଏଇ ରାସ୍ତାରେ ଯେଉଁ ଗାଡ଼ି ସବୁ ଯାଉଛି, ଆପଣ ଦେଖୁଛନ୍ତି ଏସବୁ ଗାଡ଼ି ମଧ୍ୟବିତ୍ତ ବାଲାଙ୍କର? ନା, ମଧ୍ୟବିତ୍ତ ବାଲା ବାହାରିଲେ ମାଡ଼ ଖାଇବେ। ତଳବାଲା ତ ଡରିକିରି ଯାଉନାହାନ୍ତି, କାମ ଦାମ ତାଙ୍କର ଭଲ, ସେ ଭୋକ ଉପାସରେ ଚଳୁଛନ୍ତି, ଋଣ କରି କରି ମଲେଣି। ଉପରବାଲା ଗାଡ଼ି ଧରିକି ଯିବେ, ତାଙ୍କୁ କେହି ଅଟକେଇବାର ନାହିଁ। ଇଏ ସମସ୍ତ ରେଷ୍ଟ୍ରିକ୍ସନ୍ ଭିତରେ ରହି ଟ୍ୟାକ୍ସ ଦେଇ ଏବଂ ଟିକିଏ ଉପର ସ୍ତରକୁ ଯିବାକୁ ଚେଷ୍ଟା କରି ନ ପାରିବାରୁ ଆମ ଘରେ, ଆମ ପରିବାରରେ ଅଶାନ୍ତି ହିଁ ଆମର ଗୋଟେ ସବୁଦିନିଆ ଜିନିଷ ହେଇ ରହିଯାଇଛି। ତଥାପି ଆମେ ଏତିକି ସୁଖରେ ଅଛୁ ଯେ ଆମେ ଗୁଡ଼ାଏ ସମ୍ପତ୍ତି କରିଛୁ ବୋଲିକିରି ଯେଉଁ ରାତିରେ ନିଦ ନ ହେବା, ସେଇଟା ଆମର ନାହିଁ। ଅନ୍ୟ କାହା ପାଖରେ ଯାଇ ହାତ ପାତି ବି ମାଗିବା ତା ବି ନାହିଁ। ଏବଂ ସେଇ ଜିନିଷର ଯେଉଁ ସୁଖ, ଯେଉଁ ଶାନ୍ତିଟା, ଏଇ ଯେଉଁ ମୁଁ କହିଲି ଯେଉଁ ପୂଜା ପର୍ବପର୍ବାଣୀ, ଏଥିରେ ଗୋଟେ ମାନସିକ ଶାନ୍ତି ଗୋଟେ ପ୍ରକାର ମିଳେ। ଏ ଶାନ୍ତିଟା କେବଳ ମଧ୍ୟବିତ୍ତ ବାଲା ପାଉଛନ୍ତି। ଈଶ୍ୱରଙ୍କ ଆଶୀର୍ବାଦ ପାଇବା ସକାଶେ ଚେଷ୍ଟା କରିବା ଲୋକ ଏଇ ମଧ୍ୟବିତ୍ତ ବାଲା। ଏବଂ ଈଶ୍ୱର କରନ୍ତୁ ଯେ ଏମାନଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ଉପର ସ୍ତରକୁ ନ ଯାଆନ୍ତୁ, ତଳ ସ୍ତରକୁ ନ ଯାଆନ୍ତୁ, କିନ୍ତୁ ଈଶ୍ୱରଙ୍କ ଆଶୀର୍ବାଦ ପାଇବା ପାଇଁ ଯେତିକି ଦରକାର ସେତିକି କରିକିରି ଆନନ୍ଦରେ ରୁହନ୍ତୁ। ଆଜି ପାଇଁ ଏତିକି, ନମସ୍କାର।